ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ମାହୋଲ ଏବେ ବେଶ୍ ସରଗରମ, କିନ୍ତୁ ଏହି ନିର୍ବାଚନୀ ମଇଦାନରେ ଏଣ୍ଟ୍ରି କରିଛି ପବିତ୍ର ଗଙ୍ଗା ନଦୀ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାରେ ହୁଗୁଳି ଅର୍ଥାତ୍ ଗଙ୍ଗା ନଦୀରେ ବୋଟିଂ କରି ନିର୍ବାଚନୀ ପ୍ରଚାର ଏକ ନୂଆ ରୂପ ଦେଖାଇଥିଲେ। କିନ୍ତୁ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମମତା କରିଛନ୍ତି ଜୋରଦାର କଟାକ୍ଷ। କେବଳ ସେତିକି ନୁହେଁ, ମମତା ସିଧାସଳଖ ଚେତାବନୀ ଦେଇ କହିଛନ୍ତି କି ତାଙ୍କୁ କୌଣସି ପାୱାର ବା କ୍ଷମତାରେ ରହିବା ଦରକାର ନାହିଁ, ବରଂ ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଭାରତୀୟ ଜନତା ପାର୍ଟିକୁ ଶେଷ କରିବା। ଦେଖନ୍ତୁ ରିପୋର୍ଟ।
ଗଙ୍ଗାରେ ବୁଲିଲେ ମୋଦି, କଟାକ୍ଷ କଲେ ଦିଦି। ରାଜନୀତିରେ ଗଙ୍ଗା ଓ ଯମୁନା ପ୍ରତି ମୁହୂର୍ତ୍ତରେ କଡ଼ ଲେଉଟାଉଛି ପଶ୍ଚିମବଙ୍ଗ ରାଜନୀତି। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ କୋଲକାତାର ହୁଗୁଳି ନଦୀଘାଟରେ ପହଞ୍ଚିଥିଲେ। ସେଠାରେ ସ୍ଥାନୀୟ ନାଉରିଆଙ୍କ ସହିତ ଗଙ୍ଗା ନଦୀରେ ବୋଟିଂ କରିଥିଲେ ଏବଂ ଏହାର ପ୍ରଚାର ସହ ସେମାନଙ୍କ ସୁଖ ଦୁଃଖ ବୁଝିଥିଲେ। ମା ଗଙ୍ଗାଙ୍କୁ ପୂଜାର୍ଚ୍ଚନା କରିବା ସହ ମୋଦି ସେଠାରେ ମର୍ଣ୍ଣିଂ ୱାକ୍ କରୁଥିବା ଲୋକଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଥିଲେ। କିନ୍ତୁ ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗର ଶାସକ ଦଳ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ ଜୋରଦାର ଚାଲିଛି ଲଢ଼େଇ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ଏକ ଡ୍ରାମା ବୋଲି କହିବା ସହ ରାଜନୈତିକ ଷ୍ଟଣ୍ଟର ଆଖ୍ୟା ଦେଇଛନ୍ତି। ମମତା ବାନାର୍ଜୀ ହାୱଡ଼ାର ଏକ ନିର୍ବାଚନୀ ରାଲିରେ ବିଜେପି ଉପରେ ବର୍ଷି ଏଭଳି କହିଛନ୍ତି।
উনি এখন নৌকা বিহার করে বেড়াচ্ছেন। আমাদের হুগলি নদী কত পরিষ্কার, পুরো সেফটি নিয়ে বুলেট কারে চড়ে আর্মি বোটে চড়ে সফরে বেরিয়েছিলেন। আমি খুশি যিনি সফরে বেরিয়ে আমরা যে ঘাটগুলো করে দিয়েছি নিশ্চয়ই দেখতে দেখতে গেছেন। আমরা গঙ্গাকে পরিষ্কার রাখার চেষ্টা করি, তোমরা গঙ্গা ড্রেজিং করো না, টাকা দাও না, তোমরা ফ্লাডের জন্য কিছু করো না। আমি একটা ছোট্ট রিকোয়েস্ট করি, মোদিবাবু আপনি তো থাকেন দিল্লিতে, দিল্লি আপনার রাজধানী, একবার যমুনা থেকে ডুব দিয়ে আসেন না, ওটা দূষণে ভর্তি হয়ে গেছে। বাবা দূষণে যাবে, চামড়া নষ্ট হয়ে যাবে না।
କେବଳ ସେତିକି ନୁହେଁ, ଦିଲ୍ଲୀ ଦଖଲ କରିବା ନେଇ ଦିଦି କହିବା ପରେ ଏବେ କୌଣସି ପଦପଦବୀର ଲାଳସା ନଥିବା କହିଛନ୍ତି। କେନ୍ଦ୍ରରେ ବିଜେପିକୁ ଗାଦିଚ୍ୟୁତ କରିବା ପ୍ରକୃତ ଲକ୍ଷ୍ୟ ବୋଲି କହିଛନ୍ତି ମମତା।
আমি তোমাদের দিল্লি দখল করবই। বাংলা দখল করার পরে সব দলকে নিয়ে আমি চেয়ার চাই না, কিন্তু আমি চাই দিল্লিতে বিজেপির বিনাশ। বাংলায় তো বিনাশ হবেও, দিল্লি থেকেও বিজেপি হাঁটাতে হবে।
ଦିଦି କଟାକ୍ଷ କରିବା ପରେ ପୁରା ପଶ୍ଚିମବଙ୍ଗର ରାଜନୈତିକ ପାଣିପାଗ ସରଗରମ ରହିଛି। କେବଳ ଗଙ୍ଗା ବୋଟିଂ ନୁହେଁ, ନିକଟରେ ମୋଦିଙ୍କର ଝାଲମୁଢ଼ି ଖାଇବା ଭିଡିଓକୁ ମଧ୍ୟ ମମତା ବାନାର୍ଜୀ ନାଟକ ବୋଲି କହି ସମାଲୋଚନା କରିଥିଲେ। ସେପଟେ ମମତାଙ୍କର ଟାର୍ଗେଟ ପରେ ପ୍ରତିକ୍ରିୟା ରଖିଛି ବିଜେପି। ମମତାଙ୍କ ଜୋରଦାର ବୟାନବାଜି ଏବଂ ପ୍ରଧାନମନ୍ତ୍ରୀଙ୍କ ଗଙ୍ଗା ଯାତ୍ରା ପରେ ରାଜନୀତି ଏବେ ଶୀର୍ଷରେ ପହଞ୍ଚିଛି। କାହା ମୁଣ୍ଡରେ ସୁନା କଳସ ଢାଳିବେ ବଙ୍ଗଳାବାସୀ ଏବଂ ମା ଗଙ୍ଗାଙ୍କ ଆଶୀର୍ବାଦ କାହାକୁ ମିଳିବ, ତାହା ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। Bureau report, news 18 Odia.
ରାଜନୀତିରେ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛି ଆମ୍ ଆଦମୀ ପାର୍ଟି। 7 ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ବିଲୟ ହେବା ପରେ କେଜରିୱାଲ ଆଣ୍ଡ କୋକୁ ଲାଗିଛି ଶକ୍ତ ଝଟକା। ଏହାରି ଭିତରେ କେଜରିୱାଲକୁ ରେହମାନ ଡକାୟତ ସହିତ ତୁଳନା କରିଛି ବିଜେପି, ଯାହାର ଜବାବ ରଖିଛି ଆପ୍। ଅନ୍ୟପଟେ ରାଘବ ଚଢ଼ାଙ୍କଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ସନ୍ଦୀପ ପାଠକ। କାହିଁକି, ଦେଖନ୍ତୁ report.
I am the right man in the wrong party.
Delhi का रहमान डकैत।
ଝାଡୁରେ ଲାଗିଲା କଳଙ୍କ ନା ବିଜେପି ଚକ୍ରବ୍ୟୁହରେ ଛନ୍ଦି ହୋଇଗଲେ କେଜରିୱାଲ। ଚେହେରା ରାଘବଙ୍କର, ହେଲେ ଖେଳ ଥିଲା ସନ୍ଦୀପଙ୍କର। ଆମ୍ ଆଦମୀ ପାର୍ଟିକୁ ଷଣ୍ଢୁଆସି ଆକ୍ରମଣ, କେମିତି ଭୁଶୁଡ଼ିଲା ଆପ୍ର ଦୁର୍ଗ। ଦିଲ୍ଲୀ ନିର୍ବାଚନ ସମୟରେ ଆମ୍ ଆଦମୀ ପାର୍ଟି ବିରୋଧରେ ବିଜେପିର ରଣହୁଙ୍କାର କେଜରିୱାଲ ସରକାରଙ୍କୁ ଗାଦିଚ୍ୟୁତ କରିଥିଲା। ଧୀରେ ଧୀରେ ଦଳ ଭିତରେ ଅସନ୍ତୋଷ ତେଜିଲା। ଆଉ ଏବେ ଗୋଟେ ପଟେ ଦଳ ଛାଡ଼ି ନେତାମାନେ ପଳାଉଛନ୍ତି ତ ଅନ୍ୟପଟେ ବିଜେପିର ଆକ୍ରମଣ ପୂର୍ବାପେକ୍ଷା ଆହୁରି ତୀବ୍ର ହେବାରେ ଲାଗିଛି। ଆସନ୍ତା ବର୍ଷ ପଞ୍ଜାବ ବିଧାନସଭା ନିର୍ବାଚନ ଥିବାବେଳେ ତା ପୂର୍ବରୁ ଦେଖିବାକୁ ମିଳିଛି ବଡ଼ ଧରଣର Political development. Raghav ଚଢାଙ୍କ ସମେତ ଆପ୍ର 7 ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ି ବିଜେପିରେ ନିଜକୁ ବିଲୟ କରିଦେଇଛନ୍ତି। ସେହି ଘଟଣାର 24 ଘଣ୍ଟା ଭିତରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ପରଭେଶ ବର୍ମା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ କରିଛନ୍ତି ବଡ଼ ଟାର୍ଗେଟ। ବ୍ଲକବଷ୍ଟର ସିନେମା ଧୁରନ୍ଧରର ରେହମାନ ଡକାୟତ ସହ କେଜରିୱାଲଙ୍କୁ ତୁଳନା କରିଛନ୍ତି ବିଜେପି ନେତା ପରଭେଶ।
एक बार फिर से जो दिल्ली की जनता को धोखा देते आए हैं, अन्ना आंदोलन का सहारा लेकर, महात्मा गांधी जी की फोटो का सहारा लेकर, शहीद भगत सिंह जी, बाबा साहब अंबेडकर जी की फोटो का सहारा लेकर, आम आदमी पार्टी की टोपी पहनकर 1 रुपए के स्टैम्प पेपर के ऊपर में एफिडेविट देने वाला कि मैं सरकारी घर नहीं लूंगा, बंगला नहीं लूंगा, गाड़ी नहीं लूंगा, बच्चों की झूठी कसम खाने वाला दिल्ली का रहमान डकैत।
ଅନ୍ୟପଟେ ବିଜେପିକୁ କଡ଼ା କାଉଣ୍ଟର କରିଛି ଆମ୍ ଆଦମୀ ପାର୍ଟି। ଆପ୍ ସାଂସଦ ସଞ୍ଜୟ ସିଂ ପ୍ରେସମିଟ୍ କରି ଗେରୁଆ ଦଳ ଉପରେ ପ୍ରବଳ ବର୍ଷିଛନ୍ତି।
प्रवेश वर्मा के द्वारा जारी की गई सारी फोटो पूरी तरीके से फर्जी है, झूठी है, बेबुनियाद है और इसलिए मैं प्रवेश वर्मा और जो भी टीवी चैनल ऐसी झूठी तस्वीर को अपने चैनल पर प्रचारित करता है, प्रसारित करता है और केजरीवाल जी को बदनाम करने की कोशिश करता है, उनके खिलाफ मानहानि का केस किया जाएगा। ये बिल्कुल स्पष्ट करना चाहता हूं।
ଅନ୍ୟପଟେ ଦଳର ପୂର୍ବତନ ନେତ୍ରୀ ସ୍ୱାତି ମାଲିୱାଲଙ୍କ ବୟାନ ମଧ୍ୟ ଆପ୍ ପାଇଁ ଅଡୁଆ ବଢ଼ାଇଛି। ସ୍ୱାତି ମାଲିୱାଲ ପୂର୍ବରୁ ହିଁ ଦଳର କିଛି ନେତାଙ୍କ କାର୍ଯ୍ୟକଳାପ ଓ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇ ଆସୁଥିଲେ, ଯାହା ଏବେ ବିଜେପି ପାଇଁ ଏକ ବଡ଼ ଅସ୍ତ୍ର ପାଲଟିଛି। ଦଳ ଭିତରେ ଚାଲିଥିବା ଏହି ଅନ୍ତଃକନ୍ଦଳ ଓ ବିଜେପିର ଆକ୍ରମଣ ଆପକୁ ଚତୁର୍ଦିଗରୁ ଘେରି ରଖିଛି।
आज अरविंद केजरीवाल अपनी पर्सनल अय्याशी के लिए पंजाब सरकार को एक पर्सनल एटीएम बना चुके हैं। पूरे पंजाब में सैंड माइनिंग धड़ल्ले से चरम सीमा पे हो रही है, ड्रग्स धड़ल्ले से यूज किए जा रहे हैं और इस सब में ये जो सरकार चल रही है उसका सीधा सीधा श्रेय है। भ्रष्टाचार में पूरी तरीके से लुप्त हो चुके हैं। यहां तक कि कोई एमएलए मंत्री जो पहले स्कूटर पे आते थे वो भी आज पंजाब के बड़ा घर, बड़ी गाड़ी, बड़े बड़े बिजनेसेस में इन्वॉल्व हैं और सारा का सारा अरविंद केजरीवाल के शह से चल रहा है भ्रष्टाचार पंजाब में।
ଏହାରି ଭିତରେ ରାଘବ ଚଢା ଓ ସନ୍ଦୀପ ପାଠକ ଆପ୍ ଛାଡ଼ିବା ପରେ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା। ରାଘବ ଚଢା ଆପ୍ ଛାଡ଼ିବା ଅପେକ୍ଷା ସନ୍ଦୀପ ପାଠକଙ୍କ ଦଳ ଛାଡ଼ିବା ଆମ୍ ଆଦମୀ ପାର୍ଟି ପାଇଁ ବଡ଼ ଝଟକା। ରାଘବ ଚଢା ଦଳର ସବୁଠୁ ଗ୍ଲାମରସ୍ ଓ ଚର୍ଚ୍ଚିତ ଚେହେରା ଥିଲେ, ହେଲେ ସନ୍ଦୀପ ପାଠକ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ପ୍ରକୃତ କଥା ହେଉଛି, ରାଘବ ଚଢା ଥିଲେ ଦଳର ଜଣେ ପବ୍ଲିକ ଫେସ୍। ସେ ଟିଭି ଡିବେଟ୍ ଏବଂ ଗଣମାଧ୍ୟମରେ ଦଳର ପକ୍ଷ ରଖୁଥିଲେ, କିନ୍ତୁ ସନ୍ଦୀପ ପାଠକ ଥିଲେ ଆମ୍ ଆଦମୀ ପାର୍ଟିର ଅସଲ ମେରୁଦଣ୍ଡ, ଅର୍ଥାତ୍ ପ୍ରକୃତ ରଣନୀତିକାର। ପରଦା ପଛରେ ରହି ସଂଗଠନକୁ ମଜବୁତ କରିବା ସହ ପଞ୍ଜାବରେ ଆପ୍ ସରକାର ଗଠନ ପଛର ଷ୍ଟ୍ରାଟେଜି ମେକର। ତାଙ୍କରି ନିର୍ଦ୍ଦେଶରେ ହିଁ ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତାମାନେ କାମ କରୁଥିଲେ। ତେଣୁ ରାଘବଙ୍କ ଯିବା ଦ୍ୱାରା ଦଳର କେବଳ ଇମେଜ ପ୍ରଭାବିତ ହୋଇଛି, କିନ୍ତୁ ସନ୍ଦୀପ ପାଠକଙ୍କ ଯିବା ଦ୍ୱାରା ଆମ୍ ଆଦମୀ ପାର୍ଟିର ସାଂଗଠନିକ ମେସିନାରୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଏହି କାରଣ ଯୋଗୁଁ ସନ୍ଦୀପ ପାଠକ ଆପ୍ ଛାଡ଼ି ବିଜେପିରେ ମିଶିବା କେଜରିୱାଲଙ୍କ ପାଇଁ ସବୁଠୁ ବଡ଼ ଚିନ୍ତାର ବିଷୟ।
आपने देखा होगा कि वो बहुत सामान्य तरह ड्रेस होते हैं, लेकिन ये लिबास जो है ये केवल और केवल भ्रम करने का एक उपकरण है। असलियत में हम सब जान गए हैं कि कोविड के समय जब दिल्ली की जनता को अपने मुख्यमंत्री केजरीवाल जी की सबसे ज्यादा जरूरत थी, तब वो दिल्ली की जनता का पैसा, दिल्ली के टैक्स पेयर्स का पैसा अपना आलीशान शीश महल बनाने में लगे हुए थे।
7 ଜଣ ରାଜ୍ୟସଭା ସାଂସଦ ବିଜେପିରେ ବିଲୟ ହେବା ପରେ ଆମ୍ ଆଦମୀ ପାର୍ଟି ପାଖରେ ମାତ୍ର 3 ଜଣ ସାଂସଦ ବାକି ରହିଛନ୍ତି।
ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ଅରବିନ୍ଦ କେଜରିୱାଲ ନିଜର ଦଳକୁ କିଭଳି ପୁଣି ଥରେ ସଜାଡୁଛନ୍ତି ଏବଂ ଏହି ସଙ୍କଟରୁ ମୁକୁଳି ପାରିବେ, ତାହା ଏକ ବଡ଼ ଚ୍ୟାଲେଞ୍ଜ। ଏହି ରାଜନୈତିକ ପରିବର୍ତ୍ତନ ପରେ ବିଜେପି ପଞ୍ଜାବ ଦଖଲ ପାଇଁ ଫୁଲ ଦମରେ ଆରମ୍ଭ କରିଦେଇଛି ରଣନୀତି। ତେଣୁ ଆସନ୍ତା ନିର୍ବାଚନରେ ପଞ୍ଜାବରେ ସରକାର ବଞ୍ଚାଇବା ମଧ୍ୟ ଆମ୍ ଆଦମୀ ପାର୍ଟି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। Bureau report, news 18 Odia.
America Iran ମଧ୍ୟରେ ଲାଗି ରହିଥିବା ଭୟଙ୍କର ତିକ୍ତତା ଏବଂ ଯୁଦ୍ଧ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପାକିସ୍ତାନ ଏକ ବଡ଼ ମଧ୍ୟସ୍ଥି ସାଜିଛି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ପ୍ରତିଷ୍ଠା କରିବାରେ ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏହି ଐତିହାସିକ ଶାନ୍ତି ପ୍ରକ୍ରିୟାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ଆମେରିକା ସହ ପ୍ରତ୍ୟକ୍ଷ ଆଲୋଚନାକୁ ଇରାନର ନା, ଯାହା ହେବ ପାକିସ୍ତାନ ଜରିଆରେ ହେବ। ଇରାନର ମାନଭଞ୍ଜନ ପୁଣି ଟ୍ରମ୍ପଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ପାକିସ୍ତାନର ରାଜଧାନୀ ଇସଲାମାବାଦ ପାଲଟିଛି ସବୁଠୁ ବଡ଼ କେନ୍ଦ୍ରବିନ୍ଦୁ। ଆମେରିକା ଓ ଇରାନ ମଧ୍ୟରେ ଅସ୍ତ୍ରବିରତି ପ୍ରତିଷ୍ଠା ପରେ ଏବେ ଆଲୋଚନା ପ୍ରକ୍ରିୟା ଜୋରଦାର ହୋଇଛି। ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଗଚି ଏକ ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳ ସହ ପାକିସ୍ତାନ ଗସ୍ତ କରିଛନ୍ତି। ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ସହ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏହି ବୈଠକରେ ଉଭୟ ଦେଶ ମଧ୍ୟରେ ଶାନ୍ତି ବଜାୟ ରଖିବା ଏବଂ ପଶ୍ଚିମ ଏସିଆରେ ସ୍ଥିରତା ଆଣିବା ପାଇଁ ଗଭୀର ଆଲୋଚନା ହୋଇଛି।
ଯେତେବେଳେ ଆମେରିକା ତାର ନାକାବନ୍ଦୀ ହଟେଇ ନାହିଁ, ଏ ସମୟରେ ଇରାନ ସିଧାସଳଖ ମନା କରିଥିଲା ଯେ ସିଜ୍ ଫାୟାର ବାବଦରେ ଯୋଉ ସେକେଣ୍ଡ ଟକ୍ ହବ ଆମେ ସେଥିରେ ଯିବା ନାହିଁ। ଏବେ ଆରାଘଚିଙ୍କର ଯୋଉ ଭିଜିଟ ରହିଛି, ତିନୋଟି ଦେଶ, ସେଥିରେ ପାକିସ୍ତାନ, ସେଥିରେ ଓମାନ ଏବଂ ସେଥିରେ ରୁଷ ରହିଛି। ତେଣୁ ବର୍ତ୍ତମାନ ଭିଜିଟରେ ସେ ସିଧା କହିଛନ୍ତି, ଆମେ ଆମେରିକା ସହିତ କୌଣସି ଡାଇରେକ୍ଟ କଥାବାର୍ତ୍ତା ହେବୁ ନାହିଁ। ସିଜ୍ ଫାୟାର ବାବଦରେ ଯାହା କଥାବାର୍ତ୍ତା, ଯାହା ସର୍ତ୍ତ, ଯାହା କିଛି ଅଛି ମେସେଜ ଆମେ ପାକିସ୍ତାନକୁ ଦବୁ ଏବଂ ପାକିସ୍ତାନ ତାକୁ ନେଇ ଆମେରିକା ପାଖରେ ପହଞ୍ଚେଇବ।
ଇରାନ ସରକାରୀ ମିଡିଆର ବୟାନ ଅନୁସାରେ ଇରାନ ବୈଦେଶିକ ମନ୍ତ୍ରୀ ଅରାଗଚି ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି। ଯୁଦ୍ଧ ବନ୍ଦ କରିବା ଏବଂ ଅସ୍ତ୍ରବିରତି ଲାଗୁ କରିବା ଦିଗରେ ପାକିସ୍ତାନ ଗ୍ରହଣ କରିଥିବା ଭୂମିକା ପାଇଁ ସେ କୃତଜ୍ଞତା ଜଣାଇଛନ୍ତି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ନିଜର ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ନିଜ ଜ୍ୱାଇଁ ଜେରେଡ୍ କୁଶନରଙ୍କୁ ଆଲୋଚନା ପାଇଁ ପାକିସ୍ତାନ ପଠାଇଛନ୍ତି।
ଏବେ ଟ୍ରମ୍ପଙ୍କର ଟାର୍ଗେଟରେ ଯାହା ରହିଛି, ସେ ଡିକ୍ଲାର ଯାହା କରିଛନ୍ତି ଯେ ଶାନ୍ତି ବାର୍ତ୍ତା ପାଇଁ ଯିଏ ବିରୋଧ କରୁଛି ତାକୁ ମାରି ଦିଆଯାଉ। ବିରୋଧ କରୁଛି କିଏ ନା ତାଙ୍କର ଯୋଉ ଆଇଆରଜିସିର ଚିଫ ଯିଏ ଅଛନ୍ତି ଅହମ୍ମଦ ୱାହିଦି। ତେଣୁ ଗୋଟେ ଆମେରିକାନ ଗୋଟେ ମିଡିଆ ବା ଗୋଟେ ପ୍ରେସ ସାମ୍ବାଦିକ ଗୋଟେ ଟ୍ୱିଟ୍ କରିଥିଲେ ଏଇ ଏକ୍ଜାକ୍ଟ ସେଣ୍ଟେନ୍ସ, ତାକୁ ମାରି ଦିଆଯାଉ ବୋଲି ଯିଏ ବିରୋଧ କରୁଛି ଶାନ୍ତି ବାର୍ତ୍ତାକୁ, ତାକୁ ରିଟ୍ୱିଟ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ୟାର ଅର୍ଥ ବର୍ତ୍ତମାନ ସେ କହୁଛନ୍ତି ଇସ୍ରାଏଲ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରିବ ଇରାନରେ ଏବଂ ଏପରି ଭାବରେ ତାଙ୍କର ଯୋଉ କିଛି ବଚାକୁଚା ଲିଡର ଅଛନ୍ତି, ଯୋଉମାନେ ବିରୋଧ କରୁଛନ୍ତି ଶାନ୍ତି ବାର୍ତ୍ତାକୁ, ତାଙ୍କୁ ସିଧା ଡେଥ୍ ୱାରେଣ୍ଟ ଜାରି କରାଯାଇଛି।
ତେବେ ଏହି ଆଲୋଚନାରେ ସବୁଠୁ ବଡ଼ ସର୍ତ୍ତ ହେଉଛି ଯେ ଇରାନ ଆମେରିକା ସହ କୌଣସି ପ୍ରତ୍ୟକ୍ଷ ବା ସିଧାସଳଖ ବୈଠକ କରିବ ନାହିଁ। ଇରାନର ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ସେମାନେ ନିଜର ସମସ୍ତ ସର୍ତ୍ତ ଏବଂ ବାର୍ତ୍ତା କେବଳ ପାକିସ୍ତାନୀ ଅଧିକାରୀଙ୍କ ଜରିଆରେ ହିଁ ଆମେରିକା ପାଖକୁ ପଠାଇବେ। ଅର୍ଥାତ୍ ଏହା ଏକ ପରୋକ୍ଷ ବା ଇନଡାଇରେକ୍ଟ ଟକ୍ସ ହେବ। ଏହି ହାଇ ପ୍ରୋଫାଇଲ ବୈଠକ ପାଇଁ ଇସଲାମାବାଦରେ ପ୍ରାୟ 10,000 ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି ଏବଂ ସମଗ୍ର ରେଡ୍ ଜୋନ୍କୁ ସିଲ୍ କରିଦିଆଯାଇଛି। ଆମେରିକା ଓ ଇରାନ ମଧ୍ୟରେ ପରୋକ୍ଷ ଆଲୋଚନା ହେବ ନା ରାଷ୍ଟ୍ରପତି ଟ୍ରମ୍ପ କିଛି ନୂଆ ଚାଲ କରିବେ, ତାହା ଉପରେ ଏବେ ସାରା ବିଶ୍ୱର ନଜର ରହିଛି। Bureau report, news 18 Odia.
Naranpur ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ସମ୍ପତ୍ତି ହଡପ ନୁହେଁ, ବରଂ ଝିଆରୀ ନିବେଦିତାଙ୍କ ବିବାହ ବିବାଦକୁ ନେଇ ଏଭଳି ହତ୍ୟାକାଣ୍ଡ ସଂଗଠିତ ହୋଇଥିବା ଜଣାପଡ଼ିଛି। ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ମୃତ ସୁଧୀର ପାତ୍ରଙ୍କ ବାପା ନୀଳମଣି ପାତ୍ର। ନିବେଦିତାଙ୍କ ପାଇଁ ଯେଉଁ ବରପାତ୍ର ଠିକ୍ କରିଥିଲେ ସୁଧୀର, ସେଠାରେ ବିବାହ ପାଇଁ ଅମଙ୍ଗ ଥିଲେ ଝିଆରୀ ନିବେଦିତା। ବରଂ ଅନ୍ୟ ଜଣେ ଯୁବକଙ୍କୁ ଭଲ ପାଉଥିବାରୁ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଆଉ ଏଥିରେ ଦାଦା ବାଧକ ସାଜିଥିବାରୁ ତାଙ୍କୁ ରାସ୍ତାରୁ ହଟାଇ ଦେବାକୁ ପ୍ରେମିକ ସହିତ ମିଶି ଏଭଳି ଜଘନ୍ୟ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର କରିଥିଲେ ନିବେଦିତା। ସେପଟେ 5 ଜଣ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ବ୍ରହ୍ମପୁର ପୋଲିସ।
ନିବେଦିତା ପାତ୍ର, ବୟସ 23, ମୃତ ସୁଧୀର ପାତ୍ରଙ୍କ ଝିଆରୀ। ଖୁବ୍ ମେଧାବୀ ଛାତ୍ରୀ ଥିଲେ ନିବେଦିତା। କେନ୍ଦ୍ରୀୟ ବିଦ୍ୟାଳୟରୁ ଯୁକ୍ତ 2 ପରେ ଗୋପାଳପୁର କଲେଜରେ ଯୁକ୍ତ 3 ପାଠ ପଢ଼ିଥିଲେ। ଏହାପରେ ବ୍ରହ୍ମପୁର ବିଦ୍ୟାଳୟରୁ IRPM ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିଲେ। 8 ମାସ ତଳେ ନିବେଦିତାଙ୍କ ବାପା ତଥା ସୁଧୀରଙ୍କ ବଡ଼ ଭାଇ ମନୋଜ ପାତ୍ରଙ୍କର ହୃଦରୋଗରେ ମୃତ୍ୟୁ ହୋଇଥିଲା। ତା ପରଠାରୁ ନିବେଦିତାଙ୍କର ସବୁ ଭଲମନ୍ଦ ବୁଝୁଥିଲେ ସୁଧୀର। ଡାକ୍ତରୀ ପାଠ ପଢୁଥିବା ଜଣେ ଯୁବକଙ୍କ ସହିତ ଝିଆରୀ ନିବେଦିତାଙ୍କର ବିବାହ ପାଇଁ ମନେ ମନେ ଠିକ୍ କରିଥିଲେ ସୁଧୀର। ବଡ଼ ଭାଇ ମନୋଜଙ୍କ ଶ୍ରାଦ୍ଧବାର୍ଷିକୀ ସରିଥିଲେ ଝିଆରୀ ବିବାହ କରିବାକୁ ସୁଧୀର ଯୋଜନା କରିଥିଲେ। ଏକଥା ଜାଣିବା ପରେ ନିବେଦିତା ଦାଦା ସୁଧୀରକୁ ରୋକଠୋକ ମନା କରିଦେଇଥିଲେ ବିବାହ ପାଇଁ। ସେ ଆଉ ଜଣେ ଯୁବକଙ୍କୁ ବିବାହ କରିବାକୁ ଚାହୁଁଛନ୍ତି ବୋଲି କହିଥିଲେ। ଏ ବିବାହ ବିବାଦ ହିଁ ସୁଧୀରଙ୍କ ମୃତ୍ୟୁ ପଛର ଅସଲ କାରଣ ବୋଲି ସୁଧୀରଙ୍କ ବାପା ନୀଳମଣି ପାତ୍ର କହିଛନ୍ତି।
କହିଲେ ତମ ଘର ଲୋକ ଅଛି ବୋଇଲେ।
କିଏ କହିଲା?
ପୋଲିସ ବୋଇଲା ଏ ମ୍ୟାଟରରେ ସବୁ ତମ ଘର ଲୋକ ଅଛି ବୋଇଲା।
ଏବେ ଜାଣିଲେ ଆପଣ ଘର ଲୋକ, କେତେ ଦୁଃଖ ଲାଗୁଛି?
ହଁ?
କେତେ ଦୁଃଖ ଲାଗୁଛି?
କେତେ?
କେତେ ଦୁଃଖ ଲାଗୁଛି ଆପଣ ଜାଣିଲେ?
ଆମେ ଆଉ ଦୁଃଖ କଲେ କାନ୍ଦିଲେ କି କୁଆଟା କଲେ ଆଉ ସିଏ ଆଉ ଆଇବ କି? ପଳେଇଲାଣି ତ ଗଲା, ଆଉ ସିଏ ଆଇବ କି? ତାକୁ ତ ମାରିକିରି କହୁଛ ଏଟା ଫୁଲବାଡ଼ି ଘାଟି ଆଡ଼େ ପକେଇଥିଲି ତାକୁ। ସମସ୍ତେ ଦଣ୍ଡ ମିଳିବା କଥା ହେଲା। ହଁ, ତାଙ୍କୁ ଜେଲ ହେଇଯିବା କଥା ସମସ୍ତିକି। ଆମ ନାତୁଣୀ ଗଲେ ଜେଲ ହେଇଯିବା କଥା ହେଲା।
ସୁଧୀରକୁ ଅପହରଣ ଓ ହତ୍ୟା ମାମଲାରେ ଗିରଫ 9 ଜଣଙ୍କ ମଧ୍ୟରେ ଥିବା କାଳୁଚରଣ ପ୍ରଧାନ ହିଁ ନିବେଦିତାଙ୍କର ପୁରୁଷ ବନ୍ଧୁ ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପଢୁଥିବା ବେଳେ କାଳୁଙ୍କ ସମ୍ପର୍କରେ ଆସିଥିଲେ ନିବେଦିତା। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଗାଁର କାଳୁଙ୍କୁ ନିବେଦିତା ବିବାହ କରିବାକୁ ଚାହୁଁଥିଲେ ବୋଲି ଜଣାପଡ଼ିଛି। ଦାଦା ସୁଧୀରଙ୍କ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିବା ନିବେଦିତା ଶେଷରେ ପ୍ରେମିକ କାଳୁ ସହ ମିଶି ଦାଦାଙ୍କୁ ହତ୍ୟା କରିବାର ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା। ଏଥିପାଇଁ କିଛି କୁଖ୍ୟାତ ଅପରାଧୀ ଓ ସାର୍ପ ସୁଟରକୁ ଦିଆଯାଇଥିଲା ସୁପାରି। ମୃତ ସୁଧୀରଙ୍କ ବାପା ନୀଳମଣି କହିଛନ୍ତି, ଝିଆରୀକୁ ଝିଅ ଭଳି ଭଲ ପାଉଥିଲେ ସୁଧୀର। ବଡ଼ ଭାଇଙ୍କ ମୃତ୍ୟୁ ପରେ ଝିଆରୀର ବାହାଘର ଧୁମଧାମରେ କରିବାକୁ ମନସ୍ଥ କରିଥିଲେ। କିନ୍ତୁ ସେ କ'ଣ ଜାଣିଥିଲେ ପ୍ରେମର ଅନ୍ଧ ଝିଆରୀ ତାଙ୍କ ଜୀବନ ନେବାକୁ ଏତେ ବଡ଼ ସାଂଘାତିକ ଚକ୍ରବ୍ୟୁହ ରଚିଥିବ ବୋଲି।
ଅଛି ଗୋଟେ କାରରେ ଭଲ ପଡ଼ିଛି ବୋଲି ଆମେ ପଦାରେ ଶୁଣୁଛୁ ଏବେ, ବୁଝିପାରିଲେ ନା? ଏବେ ଆମ ସୁଧୀର ଡାକ୍ତର ପ୍ରସ୍ତାବ ଗୋଟେ ମେଡ଼ିକାଲ ଚାକିରି କରୁଛି, ଡାକ୍ତର ପ୍ରସ୍ତାବ କରିବେ ବୋଇଲା। ଆମ ନାତୁଣୀ ନାଇଁ କରିଥିଲା ସେ ପ୍ରସ୍ତାବଟାକୁ। ମୁଁ ବ୍ୟବସାୟୀ ପିଲାକୁ ହେଇଲି ବୋଇଲା। ହେଲେ ସେଟା କାହା ପେଟରେ ଯାହା ପେଟରେ ଯୋଉଟା ଅଛି ସେଇଟା ସେ ଚାଲିବା କଥା ହେଲା।
ହେଲେ ପୋଲିସ କହୁଛି ଯେ ହତ୍ୟା ପଛରେ ସମ୍ପତ୍ତି ଲୋଭ, ସମ୍ପତ୍ତି ଥାଏ।
ସମ୍ପତ୍ତି କିସ କରିବେ? ତାଙ୍କେ ଯେତିକି ପଇସା ରଖି ତାଙ୍କେ ଖାଇଲେ ସରିବନି, ଭଲ କଥା।
ବିଧାନସଭାର ସ୍ୱତନ୍ତ୍ର ଦିନିକିଆ ଅଧିବେଶନରେ ହେବ ବଡ଼ ବିତର୍କ। ମହିଳା ସଂରକ୍ଷଣ ବିଲ୍ ଉପରେ ବିଧାନସଭାରେ ଆଲୋଚନା ହେବ। ସୂଚନା ମିଳୁଛି, ବିରୋଧୀଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିପାରନ୍ତି ଶାସକ ଦଳ। ସ୍ୱତନ୍ତ୍ର ଅଧିବେଶନ କାହିଁକି ଡକାଯାଇଛି ତାହା ବିରୋଧୀ ଦଳ ନେତା ମଧ୍ୟ ଜାଣିପାରିନାହାନ୍ତି। ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଭାରତୀୟ ଜନତା ପାର୍ଟି ସରକାର କେବଳ ଡ୍ରାମା କରୁଛନ୍ତି ବୋଲି ବିରୋଧୀ ଆରୋପ ଲଗାଇଛନ୍ତି।
ପ୍ରତିଶତ ଲୋକସଭା अनुपात
ଏପ୍ରିଲ 17 ତାରିଖରେ ଅନେକ ହୋହଲ୍ଲା ଭିତରେ ସଂସଦରେ କାଟ ଖାଇଥିଲା ମହିଳା ସଂରକ୍ଷଣ ସମ୍ପର୍କିତ ନାରୀ ଶକ୍ତି ବନ୍ଦନ ବିଲ୍। ସଂରକ୍ଷଣ ବିଲ୍ କାଟ ଖାଇଲା, କିନ୍ତୁ ମହିଳା ସଂରକ୍ଷଣ ରାଜନୀତି ପାସ୍ ହୋଇଗଲା।
ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ଓଡ଼ିଶାରେ ଏଥିପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆସନ୍ତା 30 ତାରିଖରେ ଏହି ଅଧିବେଶନ ଡକାଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି, ଏହି ଦିନିକିଆ ଅଧିବେଶନରେ ମହିଳା ସଂରକ୍ଷଣ ନେଇ ବିସ୍ତୃତ ଆଲୋଚନା ହେବ।
କୁହାଯାଉଛି, ଏହି ଅଧିବେଶନରେ ଓଡ଼ିଶା ସରକାର ବିରୋଧୀଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଗତ କରିବେ। ଏନେଇ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇ ନଥିଲେ ମଧ୍ୟ ନିନ୍ଦା ପ୍ରସ୍ତାବ ଅଣାଯାଇ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ବିଧାନସଭା ସଚିବାଳୟ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ କୁହାଯାଇଛି କି ଗଣତନ୍ତ୍ରରେ ମହିଳାଙ୍କ ଅବଦାନ ନେଇ ଆଲୋଚନା ହେବ।
ମହିଳାମାନଙ୍କୁ ସେମାନେ ଚାହୁଁନାହାନ୍ତି ଯେ ବିରୋଧୀ ମହିଳାମାନେ ଯେ ସ୍ୱାବଲମ୍ବୀ ହୁଅନ୍ତୁ, ମହିଳାମାନେ ରାଜନୀତି କ୍ଷେତ୍ରରେ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ସେମାନଙ୍କର ଯୋଗଦାନ ଯେଉଁ 33% ରହୁ ଏବଂ ମହିଳାମାନେ କେମିତି ସାମାଜିକ ସ୍ତରରେ ସଶକ୍ତ ହୁଅନ୍ତୁ।
ସେଥିପାଇଁ ଯେଉଁ ବିରୋଧ କଲେ ତା ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଅଧିବେଶନ ଡକରାଯାଇଛି।
ସ୍ୱତନ୍ତ୍ର ଅଧିବେଶନ ନେଇ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ବିଜେଡି କହିଲା ଡ୍ରାମା କରୁଛନ୍ତି ସରକାର। କଂଗ୍ରେସ କହିଲା ସ୍ୱତନ୍ତ୍ର ଅଧିବେଶନ ଏକ ଜୁମଲା। ତେବେ ସରକାର କାହିଁକି ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ତାହା ବିରୋଧୀ ନେତା ବି ଜାଣିପାରୁନାହାନ୍ତି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସଂସଦରେ ବିଲ୍ ଆସିବା ପୂର୍ବରୁ ବିରୋଧୀଙ୍କ ସହ ଆଲୋଚନା କରାଯାଇନଥିବା ବେଳେ ଏବେ ସ୍ୱତନ୍ତ୍ର ଅଧିବେଶନ ଡାକି କେବଳ ଡ୍ରାମା କରୁଛନ୍ତି ସରକାର। କଂଗ୍ରେସର ଯୁକ୍ତି, 2023ରେ ମହିଳା ସଂଶୋଧନ ବିଲ୍କୁ ସମସ୍ତେ ସମର୍ଥନ କରିଥିଲେ ବି ଏହାକୁ ଲାଗୁ କରାଗଲା ନାହିଁ। କେବଳ ମହିଳାଙ୍କ ନାଁରେ ସ୍ୱତନ୍ତ୍ର ଅଧିବେଶନ ଡାକି ଜୁମଲା କରୁଛନ୍ତି ରାଜ୍ୟ ସରକାର।
16, 17, 18 ଅବେଳରେ କାହିଁକି ଡକେଇଲେ, ସେ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଦ୍ୱିତୀୟ କଥା ହେଲା, ସଂଖ୍ୟା ନଥିଲା, ଜାଣିଛନ୍ତି ବିଲ୍ ପାରିତ ହେଇପାରିବନି, ଆଲୋଚନା କଲେ ନାହିଁ, ବିରୋଧୀ ଦଳକୁ କନଫିଡେନ୍ସ ଭିତରୁ ନେଲେ ନାହିଁ। ତାଙ୍କର ଉଦ୍ଦେଶ୍ୟ ସଫା, ଇଏ ପଲିଟିକାଲ ଷ୍ଟଣ୍ଟ କରିବେ। 30 ତାରିଖରେ ତୁମେ କ'ଣ କରିବ ଆମେ ଜାଣିନୁ, କିନ୍ତୁ ଆମେ 30 ତାରିଖରେ ଦେଖା ଦେଖି ହେବା, ଆଲୋଚନା ଯଦି ହେବ ଦେଖିବା।
ରାଜନୀତିକ ଲାଭ ପାଇଁ ସବୁଦିନ ପାଇଁ ବିଜେପି କେମିତି ବେନିଫିଟେଡ୍ ହେବ, ସେଇଭଳିଆ ସଂରଚନା ଡିଲିମିଟେସନରେ କରାଯାଇଥିଲା ଯେ ଆପଣ ମହିଳା ସ୍ୱତନ୍ତ୍ର ଭାବରେ ଆଣନ୍ତୁ, ଆମେ ଗୋଟାଏ ଦିନରେ ପାସ୍ କରିବୁ। ନାଇଁ, ଆମର ଷ୍ଟାଣ୍ଡ ସମ୍ପୂର୍ଣ୍ଣ ଭାବରେ ତଥ୍ୟକୁ କଂଗ୍ରେସ ଦଳର ବିଧାୟକମାନେ ଉପସ୍ଥାପନ କରିବେ ବିଧାନସଭା ଘର ଭିତରେ।
ଡାକିପାରେ, କିନ୍ତୁ ଏହା କେବଳ ରାଜନୈତିକ ଉଦ୍ଦେଶ୍ୟ ବ୍ୟତୀତ ଏହାର କୌଣସି ଅର୍ଥ ହିଁ ହେବନି। କାରଣ ଏଥିରୁ କ'ଣ ନିଷ୍କର୍ଷ ବାହାରିବ? ରାଜନୈତିକ ଉଦ୍ଦେଶ୍ୟ ନିଶ୍ଚୟ ସାଧିତ ହେବ। ସେ ବିରୋଧୀ ଦଳମାନଙ୍କୁ ଯଥାଯଥ ଚେଷ୍ଟା କରିବେ, ଉଦ୍ୟମ କରିବେ ଯେ ଏମାନେ ମହିଳା ବିରୋଧୀ।
କୋରାପୁଟରୁ ତ୍ରିଲୋଚନ ମହାରଣା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସୋସିଆଲ ମିଡିଆର ଚମକ ପଛରେ ଯେ କେତେ ବଡ଼ କଳା ଅନ୍ଧାର ଲୁଚି ରହିଥାଏ, ତାହାର ଗୋଟେ ବଡ଼ ଖୁଲାସା ଆଜି ଆମେ କରିବୁ। ଜଣେ ବ୍ୟକ୍ତି ଯିଏ ନିଜକୁ ସୋସିଆଲ ମିଡିଆରେ ଏକ୍ସ ମୁସଲିମ କହି ଲୋକପ୍ରିୟ ହେଉଥିଲା, ଲକ୍ଷ ଲକ୍ଷ ଫଲୋଅର୍ସ ସାଉଣ୍ଡୁଥିଲା ଏବଂ ଟିଭି ଡିବେଟ୍ରେ ବଡ଼ ବଡ଼ ଜ୍ଞାନ ବାଣ୍ଟୁଥିଲା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଚେହେରା ପଛରେ ଲୁଚି ରହିଥିଲା ଜଣେ ଭୟଙ୍କର ଅପରାଧୀର କଳା ଇତିହାସ। ସେ ଥିଲା ଜଣେ ସଜାପ୍ରାପ୍ତ ହତ୍ୟାକାରୀ, ଯିଏ ଦୀର୍ଘ 26 ବର୍ଷ ଧରିକି ଆଇନର ଆଖିରେ ଧୂଳି ଦେଇ ଫେରାର ଥିଲା। ଏବେ ପୋଲିସ ତାକୁ ଚିହ୍ନଟ କରିବା ପରେ ଗିରଫ କରିଛି। ଦେଖିବା ସେଇ ରହସ୍ୟମୟ କଳା କାହାଣୀ।
ୟୁଟ୍ୟୁବରର ଚମକ ପଛରେ ହତ୍ୟାକାରୀଙ୍କ କଳଙ୍କ। 26 ବର୍ଷର ଲୁଚକାଳି ପରେ ନୂଆ ଠିକଣା ତିହାର ଜେଲ୍। ରିଲ୍ରେ ହିରୋ, ରିଅଲରେ ଭିଲେନ୍। 2026 ମସିହା ଫେବୃଆରୀ 27 ତାରିଖ ଉତ୍ତରପ୍ରଦେଶ ଗାଜିଆବାଦର ଲୋନି ଅଞ୍ଚଳରେ ଥିବା ସଲିମ ୱାସ୍ତିକର କାର୍ଯ୍ୟାଳୟ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଦୁଇ ଜଣ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ ଅଫିସ ଭିତରେ ପଶି ସଲିମ ଉପରେ କଟର ସହାୟତାରେ ଅତି ବର୍ବର ଭାବେ କରିଥିଲେ ଛୁରାମାଡ଼। ସଲିମର ପେଟ ଓ ବେକକୁ ଟାର୍ଗେଟ କରି ପ୍ରାୟ 14 ଥର ଆଘାତ କରାଯାଇଥିଲା। ଏହି ରକ୍ତାକ୍ତ ଆକ୍ରମଣ ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରୁଥିଲା ସଲିମ। ଏକ୍ସ ମୁସଲିମ ନାମକ ୟୁଟ୍ୟୁବର ଉପରେ ଆକ୍ରମଣ ହୋଇଥିବାରୁ ୟୁପି ପୋଲିସ ଏବଂ ଏସଟିଏଫ୍ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲେ। ପୋଲିସ ଯାଞ୍ଚରୁ ଜଣାପଡ଼ିଲା ଯେ ଆକ୍ରମଣକାରୀ ଥିଲେ ଦୁଇ ଭାଇ ଗୁଲଫାମ ଏବଂ ଜିସାନ। ସଲିମ ୱାସ୍ତିକ ନିଜ ଭିଡିଓରେ ଧର୍ମ ବିରୁଦ୍ଧରେ କହୁଥିବାରୁ ସେମାନେ କ୍ରୋଧିତ ହୋଇଉଠିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପୋଲିସର ଅପରେସନ। ମାର୍ଚ୍ଚ 1 ତାରିଖରେ ଏକ ଏନକାଉଣ୍ଟରରେ ଜିସାନ ପ୍ରାଣ ହରାଇଲା ଏବଂ ତାର ଠିକ୍ 2 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 3 ତାରିଖରେ ଆଉ ଏକ ଏନକାଉଣ୍ଟରରେ ତାର ବଡ଼ ଭାଇ ଗୁଲଫାମ ମଧ୍ୟ ନିହତ ହୋଇଥିଲା। ପୋଲିସ ପାଇଁ ମାମଲା ଏଇଠି ଖତମ ହୋଇଯିବା କଥା, କିନ୍ତୁ କାହାଣୀରେ ଏବେ ଆସିବାକୁ ଯାଉଥିଲା ଆଉ ଏକ ବଡ଼ ଟ୍ୱିଷ୍ଟ।
एस मुस्लिम सलीम वास्तिक वह नाम है जो सोशल मीडिया पर काफी चर्चित हो गया था। 27 फरवरी को उसके कार्यालय पर लोनी में जब वह बैठा हुआ था तो दो हमलावर आते हैं, निशान और गुलफाम, सलीम वास्तिक पर हमला कर देते हैं। 14 वार किए जाते हैं। इस हमले में सलीम वास्तिक की जान बच जाती है और वो एक माह बाद अस्पताल से अपने घर लौट जाता है।
ଆକ୍ରମଣର ଶିକାର ହୋଇଥିବା ସଲିମ ୱାସ୍ତିକ ହସ୍ପିଟାଲରୁ ସୁସ୍ଥ ହେବା ପରେ ତା ଉପରେ ଦିଲ୍ଲୀ ପୁଲିସର କ୍ରାଇମବ୍ରାଞ୍ଚ ରଖିଥିଲା କଡ଼ା ନଜର, କାରଣ ପୁଲିସକୁ ମିଳିଥିଲା ସେମିତି କିଛି ଗୁପ୍ତ ସୂଚନା। ଯେତେବେଳେ ପୋଲିସ ସଲିମ ୱାସ୍ତିକର ପୁରୁଣା ରେକର୍ଡ ଏବଂ ଫିଙ୍ଗରପ୍ରିଣ୍ଟ ଯାଞ୍ଚ କଲା, ସେତେବେଳେ ପୋଲିସର ପାଦ ତଳୁ ମାଟି ଖସି ଯାଇଥିଲା। ଜଣାପଡ଼ିଲା ଯେ ଏହି ସଲିମ ୱାସ୍ତିକ କେହି ସାଧାରଣ ୟୁଟ୍ୟୁବର ନୁହଁ।
ବରଂ 1995 ମସିହାର ଜଣେ ଭୟଙ୍କର ଅପରାଧୀ ସଲିମ ଖାନ। 1995 ମସିହା ଜାନୁଆରୀ 20 ତାରିଖ ଦିଲ୍ଲୀର ଜଣେ ବ୍ୟବସାୟୀଙ୍କ 13 ବର୍ଷର ଶିଶୁ ସନ୍ଦୀପ ବଂଶଲଙ୍କୁ ସ୍କୁଲରୁ ଅପହରଣ କରାଯାଇଥିଲା। ସେ ଅପହରଣର ମାଷ୍ଟର ମାଇଣ୍ଡ ଥିଲା ସେହି ସ୍କୁଲର ମାର୍ଶାଲ ଆର୍ଟ ଟ୍ରେନର ସଲିମ ଖାନ। ପରିବାରଠାରୁ 30,000 ଟଙ୍କା ଫିରୌତି ମାଗିବା ପରେ ଏହି ନର ପିଶାଚ ପିଲାଟିକୁ ହତ୍ୟା କରି ଶବକୁ ନାଳରେ ଫିଙ୍ଗିଦେଲା। 1997ରେ କୋର୍ଟ ତାକୁ ଆଜୀବନ କାରାଦଣ୍ଡ ଶୁଣାଇଲେ, କିନ୍ତୁ 2000 ମସିହାରେ ପାରୋଲରେ ବାହାରକୁ ଆସିବା ପରେ ସେ ଫେରାର ହୋଇଯାଇଥିଲା। ଆଉ ନିଜକୁ ବଞ୍ଚେଇବା ପାଇଁ ସେ ମୃତ୍ୟୁର ଏକ ମିଛ ନାଟକ ରଚିଲା। ପରିଚୟ ବଦଳାଇ ଦୀର୍ଘ 26 ବର୍ଷ ଧରି ଲୁଚି ରହିଥିଲା ସଲିମ ଖାନ, ଆଉ ଶେଷରେ ପାଲଟି ଯାଇଥିଲା ଜଣେ ୟୁଟ୍ୟୁବର।
जब इसको आजीवन कारावास की सजा हुई थी, उसके बाद ये पैरोल पर आया था और पैरोल जंप कर गया। उसके बाद ये वापस कभी जेल नहीं गया। इस सूचना के आधार पर दिल्ली पुलिस की क्राइम ब्रांच की ARSC की टीम ने लोनी के इलाके में एक रेड करी और वहां से सलीम खान नाम के व्यक्ति को गिरफ्तार किया। जो इसकी इंटरोगेशन से मालूम चला और जो सूचना थी उसके हिसाब से ये पिछले काफ़ी समय से अपना नाम बदलकर जो सलीम वास्तिक के नाम से इस इलाके में रह रहा था और अपनी आइडेंटिटी छुपा कर रखा हुआ था।
ଶେଷରେ ଆଇନର ହାତ ସେହି ଅପରାଧୀ ବେକରେ ପହଞ୍ଚି ଯାଇଛି। ଯେଉଁ ପରିଚୟ ତାକୁ ସୋସିଆଲ ମିଡିଆରେ ଲୋକପ୍ରିୟ କରାଇଥିଲା, ସେହି ପରିଚୟ ହିଁ ଆଜି ତାକୁ ଜେଲ୍ କୋଠରୀକୁ ଟାଣି ଆଣିଛି। ଦିଲ୍ଲୀ ପୁଲିସ ଏବେ ତାକୁ ଗିରଫ କରି ତିହାର ଜେଲକୁ ପଠାଇ ଦେଇଛି। Bureau report, News 18 Odia.